ଓଡ଼ିଶା।
ଲମ୍ବା ଲାଇନ୍ ଧରିଛି। ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ମହାଦେବଙ୍କ ପାଖରେ ପାଣି ଢାଳୁଛନ୍ତି। ଆଉ କେମିତି କ'ଣ ପୂଜା ହେଉଛି, ଆମେ ଆସି ଏଠି ପହଞ୍ଚିଛୁ। ଆଉ ଆସନ୍ତୁ ଯିବା, ଆମେ ଭକ୍ତମାନଙ୍କୁ ପଚାରି ପଚାରି ବୁଝିବା ଆଜି ଶିବରାତ୍ରିରେ କେମିତି କ'ଣ ପୂଜା କରୁଛନ୍ତି ଓ ତାଙ୍କ କମିଟିକି ମଧ୍ୟ ପଚାରିବା, କମିଟିର କେମିତି ଆଜି ପୂଜା ଅର୍ଚ୍ଚନା ହେଉଛି, ଶାନ୍ତି ଶୃଙ୍ଖଳା କେମିତି ପୂଜା କରୁଛନ୍ତି, ସେ ବାବଦରେ ଆମେ ପଚାରିବୁ। ଆସନ୍ତୁ ଯିବା, ଆମେ ବର୍ତ୍ତମାନ କିଛି ଭକ୍ତଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ଏ ଶିବରାତ୍ରି ବାବଦରେ।
ରୀନାରାଣୀ ଦାସ। ସକାଳୁ 8ଟା ପାଖରୁ ଆସିକି ଲାଇନ୍ ଦେଇଛୁ ଭଗବାନଙ୍କ ଦର୍ଶନ ପାଇଁ। ଆଉ ଦର୍ଶନ କରିକି ଗଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆଶା କରୁଛି।
ସକାଳୁ ଆସିଲେଣି, ଆଉ କୋଉଠି ଯାଇଛନ୍ତି? ଏଇଠି ଫାଷ୍ଟ ଟାଇମ୍ ଆସିଛ?
ଫାଷ୍ଟ ଏଇଠି ଆସି।
ଓଡ଼ଶାଳ ଆସିଛ କାହିଁକି?
ଓଡ଼ଶାଳରେ ମୋତେ ପୂଜା ହିଁ ଭଲ ଲାଗେ ସବୁ। ମୁଁ ପ୍ରତି ମାସ ହିଁ ସବୁ ଓଡ଼ଶାଳ ହିଁ ଆସେ ପୂଜା କରିବା ପାଇଁ। ଏଠିକାର ନନାମାନେ ଭଲ ପୂଜା କରନ୍ତି, ସେଥିପାଇଁ ଏଠି ମୋତେ ଭଲ ଲାଗେ ପୂଜା କରିବା ପାଇଁ।
ବାରିକ, ସମ୍ପାଦକ, ପଞ୍ଚସଖା ଯାତ୍ରା ଏକାଡେମୀ, ଓଡ଼ଶାଳ ଗ୍ରାମର ଗ୍ରାମବାସୀ।
ଆଜି ଏ ଯେଉଁ ଜାଗର ବାବଦରେ ଯେଉଁ ଗହଳି ହେଉଛ, ଆପଣଙ୍କ ଗାଁର ଯେଉଁ ବାବା ବଚେଶ୍ୱର ପୀଠରେ ସକାଳୁ ଲୋକ କେତେ ସକାଳୁ ଆଇଲେଣି, କେମିତି କ'ଣ ସାଙ୍ଗେ ଚାଲିଛି, ସେ ବାବଦରେ କହିବେ ଜାଗର ବାବଦରେ।
ଆମ ଗାଁରେ ଏଇଟା ଗୋଟେ ବଡ଼ ପର୍ବ। ଆମ ଗାଁରେ ଗଣପର୍ବ କହିଲେ ଚଳେ, କାରଣ ବାହାନଗା ବ୍ଲକରେ ଯେତେ ଶିବରାତ୍ରି ଅଛି, ଏଇଟା ଗୋଟେ ପ୍ରମୁଖ ଶିବରାତ୍ରି। ଆର ଗୁରୁତ୍ୱ, କାରଣ ଏଇଟା ପାତାଳରୁ ଆବିର୍ଭାବ, ଯେଉଁଟାକି ଶିବ ପାର୍ବତୀ, ଏଠି ଶିବଲିଙ୍ଗ ନୁହେଁ, ହର ପାର୍ବତୀଙ୍କ ଆବିର୍ଭାବ ହୋଇଥିଲା, ଯେଉଁଥିପାଇଁ ଆର ଗୁରୁତ୍ୱ ଅନ୍ୟ ମହାଦେବ ଅପେକ୍ଷା ଆମ ଗାଁର ମହାଦେବଙ୍କର ଗୁରୁତ୍ୱ ଅଧିକ। ଆଉ ଯେଉଁଟା କହିଲେ ଆଜିର ଦିନ ବାବଦରେ, ଆଜି ତ 3ଟା ବେଳୁ ମୁଁ ଉଠିଲିଣି। ମୋ ବୋଉକୁ ଆଗେ ପଠେଇଲି, ଯାଅ ଆଗେ ପୂଜା କରି ଆସିବ। ମୁଁ 5ଟା ବେଳେ ଏଠିକି ଆସିଛି, 8ଟା ବେଳେ ଯାଇଛି। ଭିଡ଼ ତ ଦେଖୁଛନ୍ତି, ପ୍ରବଳ ଭିଡ଼। ଆହୁରି ଭିଡ଼ ସନ୍ଧ୍ୟାବେଳେ ଯେଉଁ ଭିଡ଼ ହୁଏ, ଅସମ୍ଭବ ଭିଡ଼। କାହିଁକିନା ଆପଣଙ୍କର ଚନ୍ଦନେଶ୍ୱର, ଭୋଗରାଇରେ ଚନ୍ଦନେଶ୍ୱର, ଏଠି ଭଦ୍ରକର ଆରଡ଼ି, ଏ ଦୁଇଟାକୁ ଛାଡ଼ିଦେଲେ ମଧ୍ୟବର୍ତ୍ତୀଟା ହେଉଛି ବାବା ବତ୍ସେଶ୍ୱରଙ୍କର ପୀଠ। ଏଠି ପ୍ରଚାର ପ୍ରସାର ଅଭାବରୁ ଏଟା ଟୁରିଜିମ୍ ସ୍ପଟ୍ ବି ହେଇପାରି ନାହିଁ। ଅନ୍ୟ ମଣିନାଗେଶ୍ୱର ହେଇଛି ବା ଅନ୍ୟାନ୍ୟ ଏଠି ପଞ୍ଚୁଲିଙ୍ଗେଶ୍ୱର ହେଇଛି। ମଣିନାଗେଶ୍ୱର, ପଞ୍ଚୁଲିଙ୍ଗେଶ୍ୱର ଭଳି ଏଠି ବାବା ବଚେଶ୍ୱରଙ୍କର ମହିମା ଅଧିକ, କିନ୍ତୁ ଆମେ ତାକୁ ଯେଉଁ ପ୍ରକାର ପ୍ରଚାର ପ୍ରସାର ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହୁଁ ବୋଲି ସରକାରଙ୍କର ଦ୍ୱାରା ଏଟା ଘୋଷଣା କରାଯାଇ ନାହିଁ। ହେଲେ ବି ୟା ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ନ ପାଇଲେ ମଧ୍ୟ ପର୍ଯ୍ୟଟନ କେନ୍ଦ୍ରଠାରୁ ଆହୁରି ଗୁରୁତ୍ୱ ଏହାର ଅଧିକ। ଆଖଣ୍ଡଳମଣି ପାଖରେ ଯେଉଁମାନେ ଭକ୍ତ ଅଧ୍ୟାୟ ପଢ଼ନ୍ତି, ସେମାନେ ସେଠି ନିର୍ଦ୍ଦେଶ ହୁଏ, ଏଠି କେବଳ ବାପା ମା ଅଛନ୍ତି, ଯେଉଁଠି ଏଠି ପାଦୁକ ନେଇକି ସେମାନେ ଭଲ ହେଇଛନ୍ତି। ଆମେ ବି ଦେଖିଛୁ ଯେ କେଉଁଠୁ ଆସିଛନ୍ତି ନା ଆଖଣ୍ଡଳମଣିରୁ, ଇଏ ମୁଁ ଅଧ୍ୟାୟ ପଢ଼ିଥିଲି, ଏଇ ରୋଗ ହେଇଥିଲା, ତେଣୁ ମୋତେ ନିର୍ଦ୍ଦେଶ ହେଲା ଏଠିକି ଆସିବା ପାଇଁ। ତେଣୁ ଏଠିକାର ମହିମା ଯାହା, ଆମେ ତାକୁ ଠିକ୍ ଭାବରେ ମାନେ ଗୁରୁତ୍ୱ ଯେଉଁ ପ୍ରକାର ଦେବା କଥା ଦେଇପାରୁନାହୁଁ ବୋଲି ଆଜି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇନି। ନହେଲେ ଆର ଗୁରୁତ୍ୱ ଓଡ଼ିଶାର ଯେତେ ଶିବ ଶୈବପୀଠ ଅଛି, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୈବପୀଠ ହେଇଥାନ୍ତା।
କ'ଣ କେତେ ଲୋକ କ'ଣ ହେବ ଆଜିର କାର୍ଯ୍ୟକ୍ରମ କ'ଣ?
ଆଗରୁ ତ ଗୋଟିଏ ଦିନ ହେଉଥିଲା, ସେଇ ଜାଗର ଦିନ ଆସିକି ଲୋକ ଦୋକାନ କରୁଥିଲେ, ତାପର ଦିନ ପଳେଇ ହେଉଥିଲେ। ପର୍ଯ୍ୟାୟକ୍ରମେ ଆମେମାନେ ଏଠି ଜାଗର ଆଗ ଦିନ ଗୋଟେ ଯାତ୍ରା ଆରମ୍ଭ କଲୁ, ପିଲାମାନଙ୍କୁ ନେଇକି, ଆମ ଗାଁର ପିଲାଙ୍କୁ ନେଇକି ଯାତ୍ରା ଆରମ୍ଭ କଲୁ। ତା 2 ଦିନରେ ପରିଣତ ହେଲା।
ଏଠି ବି ଯାତ୍ରା ଏୱାର୍ଡ଼ କାର୍ଯ୍ୟକ୍ରମ ବି କିଛି ଦିନ ଚାଲିଛି, କୋଭିଡ଼ ପାଇଁ ବନ୍ଦ ଅଛି। ତେଣୁ 2 ଦିନକୁ 3 ଦିନ ହେଇଗଲାଣି, ନହେଲେ ଗୋଟିଏ ଦିନ ହେଉଥିଲା, ଆଜି 3 ଦିନରେ ପହଞ୍ଚି ଲୋକ ହଜାର ହଜାର ସଂଖ୍ୟାରେ। ସନ୍ଧ୍ୟାବେଳେ ଅନୁମାନ କରିବେ ଏଠି କେତେ ସଂଖ୍ୟା ଲୋକ, ନିୟର ଏବାଉଟ୍ 50,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି ସନ୍ଧ୍ୟାବେଳରେ। ଯେଉଁ ପ୍ରକାର ଯାଉଥିବେ ଆସୁଥିବେ ଆପଣ ତ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା ତ ଥାନା ଅଛି, ଆଗରୁ ତ ଖନ୍ତାପଡ଼ା ଥାନା ଥିଲା, ଏବେ ତ ଗୋପାଳପୁର ଥାନା ହେଲା। ତେଣୁ ଗୋପାଳପୁର ଥାନା ଦାୟିତ୍ୱରେ ଏଟା ଅଛି, ଏଟା ଗୁରୁତ୍ୱପୂର୍ଣ୍ଣ। ଗୋପାଳପୁର ଥାନା ଅଧୀନରେ ଏଟା ଗୁରୁତ୍ୱପୂର୍ଣ୍ଣ, ତେଣୁ ଥାନାବାଲା ନିଶ୍ଚିତ ଗୁରୁତ୍ୱ ଦେବେ। ଏଠି ସେ ପ୍ରକାର କୌଣସି ବର୍ଷ ଅଘଟଣ ଘଟିନାହିଁ ବାବା ବତ୍ସେଶ୍ୱରଙ୍କର ମହିମାରୁ, ଯେଉଁଠି ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଯେଉଁ
ବନଜିନୀ ପାଣିଗ୍ରାହୀ। ହଁ, ଆସିଛୁ ଆଜି ଶିବରାତ୍ରି ମନ୍ଦିରରେ ପୂଜା କରିବାକୁ ଆସିଛୁ। ହଁ, ଉପାସ କରୁଛୁ। ବହୁତ ଭଲ, ପୁରୁଣା ପୁରୁଣା ମନ୍ଦିର, ବହୁତ ଭଲ ମନ୍ଦିର। ଆଉ ଠାକୁରଙ୍କ ବାବଦରେ କ'ଣ କହିବି ଆଉ, ଠାକୁର ତ ସବୁବେଳେ ଆମର। ହଁ, ଆସୁଛୁ। ଆମ ତ ଏଠି 27 ବର୍ଷ ହେଇଗଲାଣି ମୋର ଏଇଠି ଶାଶୁଘର, ସବୁ ବର୍ଷ ଆସୁଛୁ ଆଉ। ହଁ, ଦର୍ଶନ କରିକି ସଂକଳ୍ପ କରିକି ଆସିଲୁ। ଆସିଲୁଣି ଆମେ ଦେଢ଼ ଘଣ୍ଟା ହେଲା ଆସିଲୁଣି। ଜାଗର କ'ଣ, ଜାଗର କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶିବରାତ୍ରି କରିବା କଥା ଆଉ ନିରାଢାଳ ଉପାସ ରହିକିରି ଆଉ।
ଆମର ରାତି 4ଟାରୁ ପ୍ରାୟ ଏଠି ଭିଡ଼ ଚାଲିଛି। ଲକ୍ଷ ଲକ୍ଷ ଲୋକ ତ ଦେଖୁଛନ୍ତି, ଭିଡ଼ ପ୍ରବଳ। ପାଖାପାଖି 200 ମିଟର ଦୂରରେ ବି ଲାଇନ୍ ଲାଗିଛନ୍ତି ଲୋକ। ଆଉ ଏମିତି ବି ଦିନ ସାରା ଆମର ଏଠି ଭିଡ଼ ହୁଏ। କାଲି ବି ପୁଣି ରାତି ପର୍ଯ୍ୟନ୍ତ ବି ଭିଡ଼ ରହିବ। ଆଉ ଆମର ଦୋକାନୀ ପାଖାପାଖି 250-300 ଦୋକାନୀ ବସିଛନ୍ତି, ବାହାରେ ସବୁ ଦୋକାନୀ ଆସିଛନ୍ତି ଆଉ ଲୋକ ପ୍ରବଳ ଭିଡ଼। ଆମର ଏଠି ସ୍ୱତନ୍ତ୍ରତା ହେଉଛି ମହାଦେବର, ଯେଉଁଟାକି ଏଇଟା ଦେଖନ୍ତୁ, ଆମର ଶିବ ପାର୍ବତୀ ଯୁଗଳାଙ୍ଗ ଅଛି। ଦୁଇଟା କୁଣ୍ଡ, ଛୋଟ କୁଣ୍ଡ, ଛୋଟ କୁଣ୍ଡ ଅଛି, କିନ୍ତୁ ଦିନ ସାରା ପାଣି ସେଥିରେ ଢଳା ହେଉଛି, କିନ୍ତୁ କୁଣ୍ଡ ପୂର୍ଣ୍ଣ ହୁଏ ନାହିଁ। ଆଉ ଯେତେ ଖରା ହେଲେ ବି ସୁଦ୍ଧା ସେ କୁଣ୍ଡ ଶୁଖେ ନାହିଁ। ଏଇଟା ହେଲା ଆମର ସ୍ୱତନ୍ତ୍ର ପାତାଳ ଫୁଟ ଏବଂ ଏଠି ଯୁଗଳାଙ୍ଗ ଶିବ ପାର୍ବତୀ ଅଛନ୍ତି। ଏବଂ ଆମର ଏଠି ସ୍ୱତନ୍ତ୍ର ରହିଛି ଯେ ଯେଉଁଟାକି ଆମର ଅନ୍ନ ଭୋଗ ହୁଏ, ସେଇଟା ହେଉଛି ଶେଷ ଭୋଗ। ତାପରେ ଆଉ ପୂଜା ବନ୍ଦ ହୋଇଯାଏ। ଯେତେବେଳେ ସେଇଟା ଆମର ଠା କହନ୍ତି, ସେ ଠା ଲାଗି ସାରିଲା ପରେ ଆମର ପୂଜା ବନ୍ଦ ହୋଇଯାଏ। କିନ୍ତୁ ଶିବରାତ୍ରିରେ ଆମର ରାତି ପର୍ଯ୍ୟନ୍ତ ଚାଲେ। ମହାଦୀପ ଉଠିଲା ପରେ ଯାଇକି ପୂଜା ବନ୍ଦ ହେବ, ପୁଣି ତା ନୀତିକାନ୍ତି ପୁଣି ସକାଳୁ ଆରମ୍ଭ ହେବ।
ସନ ମହାରଣା, ଓଡଶାଳ ହରପାର୍ବତୀ କମିଟିର ଆବାହକ। ଏବଂ ଏଠି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶିବରାତ୍ରି ଏଠି ପାଳନ କରାଯାଉଛି। ଏଠି ବିଶେଷତ୍ୱ ଆମର ଏଇଆ ହେଉଛି ଯେ ଏଠି ଶହ ଶହ ନୁହେଁ, ଏଠି ହଜାର ହଜାର ଲୋକ ବା ଭକ୍ତ ମା ମାନେ ଆସି ରୁଣ୍ଡ ହୁଅନ୍ତି। ଆସିବାର କାରଣ ଏଠି ଆମର ଯୁଗଳାଙ୍ଗ ମୂର୍ତ୍ତି, ଶିବ ପାର୍ବତୀ ଦୁଇଟା କୁଣ୍ଡ, ବର୍ଷ ସାରା ଇଏ ପାତାଳ ଫୁଟ, ପାତାଳରୁ ମଧ୍ୟ ପାଣି ବାହାରେ, ଇଏ କେତେବେଳେ ମଧ୍ୟ ଶୁଖେ ନାହିଁ। ସେଥିପାଇଁ ଲୋକଙ୍କ ମନରେ ଗୋଟେ ଭକ୍ତିଭାବ ରହିଛି ଏବଂ ଲୋକମାନେ ଯାହା, ଭକ୍ତମାନେ ଯାହା ଏଠି ମନସ୍କାମନା ତାଙ୍କର ତାହା ପୂରଣ ହୁଏ। ସେମାନଙ୍କର ମନସ୍କାମନା ପୂରଣ ହେବାରୁ ସେମାନେ ବହୁ ମାତ୍ରାରେ ଏବଂ ହଜାର ହଜାର ଲୋକ ଏଠାରେ ଆସି ଲାଇନ୍ ଦେଇ ଭଗବାନଙ୍କୁ ଦର୍ଶନ କରନ୍ତି। ଏବଂ ଏଠି ଏ ବର୍ଷ ମଧ୍ୟ ଆମର ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି ଏବଂ ସରକାରଙ୍କ ତରଫରୁ ଆମର ଯେଉଁ ପଇସା ଆସିଥିଲା ସେଥିରେ ରଙ୍ଗ ଦିଆଯାଇଛି ଏବଂ ମନ୍ଦିରର ସୌନ୍ଦର୍ଯ୍ୟ ଟିକେ ବୃଦ୍ଧି ପାଇଛି। ଆମର ଲୋକମାନଙ୍କର ସୁରକ୍ଷା ପାଇଁ ଆମର ପୁଲିସ ପ୍ରୋଟେକ୍ସନ୍ ମଧ୍ୟ ଆସିଛି, ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ ରାତିରେ ଆସିବେ। ଆଉ ଆମର 2 ଦିନ, ପ୍ରଥମ ଦିନ ଯାତ୍ରା ହେଲା ଗାଁ ତରଫରୁ, ଆଜି ଶିବରାତ୍ରି, ପୁଣି କାଲି ଆମର ମଧ୍ୟ ରହିଛି ଏଇ ଯେ ସଙ୍ଗୀତ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କୁ ନେଇ ମେଲୋଡ଼ି ପାର୍ଟି କାର୍ଯ୍ୟକ୍ରମ ହେବ। ଇଏ ଗୋଟିଏ ବର୍ଷ, ପ୍ରତ୍ୟେକ ବର୍ଷ ଗୋଟିଏ ରାତି ହେଉଥିଲା, କିନ୍ତୁ ଏ ବର୍ଷ ଏ ଦୀର୍ଘ ଏଠି 5 ବର୍ଷ ହେଲା ଆମର 3 ରାତି ଧରି ଆମର ଏ ଅନୁଷ୍ଠାନକୁ, କାର୍ଯ୍ୟକ୍ରମକୁ ଆମେ ବଢ଼େଇ ଦେଇଛୁ। ତେଣୁ ଲୋକମାନଙ୍କର ଗୋଟେ ଆଗ୍ରହ ଆସ୍ତେ ଆସ୍ତେ ପ୍ରକାଶ ପାଉଛି।
ଲୋକ ଆସୁଛନ୍ତି, ବ୍ୟବସ୍ଥା କ'ଣ, ସୁବ୍ୟବସ୍ଥା କ'ଣ କରାହେଇଛି କମିଟି ତରଫରୁ?
ଏଠି ଆସିବା ପାଇଁ ଆମର ବି ଲୋକମାନଙ୍କ ପାଇଁ ଆମର କୁଣ୍ଡ ପୋଖରୀ ଚାରିପଟେ ବର୍ତ୍ତମାନ ରାସ୍ତାଘାଟ ସୁବ୍ୟବସ୍ଥା କରାଯାଇଛି ଏବଂ ପାଇଖାନାର ଅଛି, ପାଇଖାନା ମଧ୍ୟ ଅଛି, ପାଣି ଟାଙ୍କି ରହିଛି ଆଉ ୟୁରିନ୍ ପାଇଁ ମଧ୍ୟ ଆମେ ଅସ୍ଥାୟୀ ଭାବରେ ତିଆରି କରିଛୁ। ଏବଂ ସରକାରଙ୍କ ତରଫରୁ ଏବେ ଆମର ପାଇଖାନା ଘର ଆସିଛି ଏଠାକୁ, ତାହା ମଧ୍ୟ ନିକଟରେ ତିଆରି ହେବ ଏପରି। ଏବଂ ଲୋକମାନଙ୍କର କିଛି ଅସୁବିଧା ନାହିଁ, ଯାତ୍ରୀମାନଙ୍କର ସୁବ୍ୟବସ୍ଥା କରିବା ପାଇଁ ଆମେ ସବୁ ପ୍ରକାର ପ୍ରାଣପଣେ ଚେଷ୍ଟା କରିଛୁ। ଆଉ ଲୋକମାନେ ଆସୁଛନ୍ତି, ନିରାପଦରେ ଯାଉଛନ୍ତି। ଏଠି କୌଣସି ଆମର ଗଣ୍ଡଗୋଳ ମଧ୍ୟ ହେବାର ନାହିଁ। ଏଠି କମିଟି ମଧ୍ୟ ପୁରା ସୁଦୃଢ଼ ହେଇ କମିଟି ରହିଛି। ଚାରିପଟେ ମଧ୍ୟ ଆମର ଭଲେଣ୍ଟିୟର ଭାଇମାନେ ମଧ୍ୟ ରାତିରେ ସେମାନେ କାର୍ଯ୍ୟକ୍ରମ କରନ୍ତି। ଆମର ମହାଦୀପ 4ଟା 10-15ରେ ଉଠିବାର ବ୍ୟବସ୍ଥା କରାହେଇଛି। ଆଉ ପଣ୍ଡାମାନେ ମଧ୍ୟ ବସି ସୁନ୍ଦର ଭାବରେ ତାଙ୍କର ମଧ୍ୟ କହିଦିଆହେଇଛି ଯେ ଲୋକ ବହୁତ ହେଉଥିବା ଯୋଗୁଁ ପଣ୍ଡାମାନଙ୍କୁ ମଧ୍ୟ 10-11 ଜଣ ବ୍ରାହ୍ମଣଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ପୃଥକ ଭାବରେ ବସେଇ ସଂକଳ୍ପ କାର୍ଯ୍ୟ ଆମେ କରୁଛୁ। ଏପରି ସୁନ୍ଦର ଭାବରେ ଚାଲିଛି ଭଗବାନଙ୍କ ଆଶୀର୍ବାଦ।
ଅରୂପ ଦାସଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।